ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ, ଦଳକୁ ଜଣାଇଲେ ନିଜର ଇଚ୍ଛା, ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ଗାଦି। ନିର୍ବାଚନ ଲଢ଼ିବାକୁ ଇଚ୍ଛା ଅଛି, କିନ୍ତୁ ଲୋକସଭା ଆସନ କି ରାଜ୍ୟସଭା ତାହା ସ୍ପଷ୍ଟ କରିନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୈନିକ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଚାପ୍ଟରର କାର୍ଯ୍ୟକ୍ରମରେ ଭାଗ ନେଇ ନିଜେ ସଂକେତ ଦେଇଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ନିର୍ବାଚନରେ ଲଢ଼ିବେ କି ନାହିଁ, ଏହି ପ୍ରଶ୍ନର ଉତ୍ତରରେ ପ୍ରଧାନ କହିଛନ୍ତି, ଏଥର ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସେ ଦଳକୁ ଅନୁରୋଧ କରିଛନ୍ତି। ଆଉ ସେପଟେ ଦଳୀୟ କର୍ମୀମାନେ ମଧ୍ୟ ପୂରା ସମର୍ଥନ ଦେବାକୁ ଆଗଭର। ବିଜେପି ଏବେ ଦୁଇସୂତ୍ରୀ ମଡେଲ ଅନୁକରଣ କରୁଛି। ଗତ କିଛି ବର୍ଷ ହେଲା ସେ ସିଧାସଳଖ କୌଣସି ନିର୍ବାଚନ ଲଢ଼ି ନାହାନ୍ତି। ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଆସିଛନ୍ତି ଏବଂ କେନ୍ଦ୍ରରେ ମନ୍ତ୍ରୀ ପଦରେ ଅଛନ୍ତି। ସୂଚନା ମୁତାବକ, 2012ରୁ 2018 ପର୍ଯ୍ୟନ୍ତ ସେ ବିହାରରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ମନୋନୀତ ହୋଇଥିଲେ। ଏବେ ସେ ମଧ୍ୟପ୍ରଦେଶରୁ ମନୋନୀତ ହୋଇଛନ୍ତି। ଯେହେତୁ ଆଗକୁ 2024 ସାଧାରଣ ନିର୍ବାଚନ ଅଛି, ଆଉ ଏବେଠାରୁ ମୁକୁ ଭାଇ ସମ୍ବଲପୁର ଗସ୍ତରେ ଅଛନ୍ତି, ଯାହା ଆଶା କରାଯାଉଛି ବିଜେପି ହୁଏତ ଧର୍ମେନ୍ଦ୍ରଙ୍କୁ ସମ୍ବଲପୁର କିମ୍ବା ଢେଙ୍କାନାଳ ଆସନ ଦେଇପାରେ। ଜାତୀୟ କାର୍ଯ୍ୟକାରିଣୀ ବୈଠକ ପରେ ଏବେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ଚାଲିଛି। ଆଉ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ହେଉଛି କିପରି ବିଜେଡି ସରକାରକୁ ଗାଦିରୁ ହଟାଇବା। ଆଉ ଏହିସବୁ ଦୃଷ୍ଟିରୁ ଧର୍ମେନ୍ଦ୍ର ମଧ୍ୟ ବିଜେପି ପାଇଁ ଉପଯୁକ୍ତ ଚେହେରା ଅଟନ୍ତି। କାରଣ ଧର୍ମେନ୍ଦ୍ରଙ୍କ କେନ୍ଦ୍ରରେ ଯେତିକି ଦବଦବା ରହିଛି, ରାଜ୍ୟରେ ମଧ୍ୟ ଖୁବ୍ ନାମ ରହିଛି। ସାଂଗଠନିକ ଦାୟିତ୍ୱକୁ ସୁଚାରୁ ରୂପେ ଚଳେଇ ସେ ନିଜର ପତିଆର ଜାହିର କରିସାରିଛନ୍ତି। ତେଣୁ ଯାହା ଚର୍ଚ୍ଚା ହେଉଛି, ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଗୋଟିଏ ଆଡୁ ସ୍ଥିର କରିସାରିଲେଣି। ବାସ୍, ସଠିକ୍ ସମୟ ଆସିଲେ ଟ୍ରମ୍ପ କାର୍ଡ ଖେଳିବ। କେବଳ ଦେଖିବାକୁ ବାକି ରହିଲା ମୁକୁଙ୍କ ଇଚ୍ଛାରେ ଦଳୀୟ ମୁଖିଆ କେଉଁ ମୋହର ମାରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।